ଏଇ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ। ଏବଂ ସବୁ ଆମର ଯାହା ଯାହା ଡିସିଜନ ହେଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମେ ହେଇଥିଲା ଆମର ଗୋଟେ ମାସ ତଳେ, ମାସକ ତଳେ ହେଇଥିଲା ତାର ପ୍ରଥମ ବୈଠକ। ତାପରେ ସବ୍ କଲେକ୍ଟର ଟ୍ରଷ୍ଟି ହିସାବରେ ଦ୍ୱିତୀୟ ବୈଠକ ଆସିକି ଆରଡ଼ିରେ କରିଥିଲେ।
ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏଥିପାଇଁ ପୀଠସ୍ତରୀୟ ଶେଷ ବୈଠକ, ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ, ଉପଜିଲ୍ଲାପାଳ ମହୋଦୟ, ବିଡ଼ିଓ ସାର୍, ତହସିଲଦାର ଏବଂ ତହସିଲଦାର ସାର୍ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏବଂ ସେବାୟତମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସରପଞ୍ଚ, ଚାରି ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଆପଣଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ପୀଠକୁ ଭଲରେ ଆସିବେ, ଭଲରେ ବାବାଙ୍କୁ ଦର୍ଶନ କରିବେ, ପୂଜା ଦେବେ ଏବଂ ଭଲରେ ଫେରିବେ, ସେ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବ୍ୟାରିକେଡ଼ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁ କଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଯେଉଁ କାମ ବାକି ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ନୀତିକାନ୍ତି ସଠିକ ଭାବରେ ସମ୍ପନ୍ନ କରାଯିବ, ସେବାୟତମାନଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ତେଣୁ ଚଳିତ ବର୍ଷ ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆପଣଙ୍କର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଜାଗର ମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ଏସବୁ କଥା, ଏସବୁ ପଦକ୍ଷେପ ପାଇଁ ଆମେ ସେବାୟତମାନଙ୍କ ପକ୍ଷରୁ ଆପଣଙ୍କର ସଂସ୍କୃତି ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜ୍ଞାପନ କରୁଛୁ। ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ସୁଚାରୁ ରୂପେ ସମ୍ପନ୍ନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।